ଯେ ପିତା ଖାଇବା ଦ୍ୱାରା ଆମକୁ କେତେ ଲାଭ ମିଳିଥାଏ। ହୁଏତ ତାହା ପାଟିକୁ ଆମକୁ ଭଲ ଲାଗି ନପାରେ, କିନ୍ତୁ ଆମ ସ୍ୱାସ୍ଥ୍ୟ ପାଇଁ ନିହାତି ଭାବରେ ସେ ଲାଭ ହିଁ ଦେଇଥାଏ। ତେଣୁକରି ଯଦି କଲରା, ଲିମ୍ବ, ଯାହା ପିତା ଜାତୀୟ ଦ୍ରବ୍ୟ ଅଛି, ଆମେ ତାକୁ ସେବନ କରିବା, ତାହେଲେ ଆମର ଅନେକ ଗୁଡ଼ିଏ ରୋଗ ଆପଣା ଛାଏଁ ସମାଧାନ ହେଇପାରିବ। ତେଣୁକରି ଆମେ କଲରା ଗଛ ବିଷୟରେ କ'ଣ ଲୋକମାନଙ୍କୁ ଜଣାଇବା? ତାହା ତ ଆମ ବାଡ଼ି ବଗିଚା, ଆମ ଘର ସବୁଆଡ଼େ ହିଁ ଉପଲବ୍ଧ ଅଛି। ଆମର ପରିବାରରେ ନିଶ୍ଚିନ୍ତ ଭାବରେ କଲରା ଥିବ। ହୁଏତ ଛୋଟ ପିଲାମାନେ ନ ଖାଇଲେ ମଧ୍ୟ ଆମ ଘରେ ଥିବା ବୟସ୍କ ବ୍ୟକ୍ତିମାନେ ନିଶ୍ଚିନ୍ତ କଲରା ଖାଇବା ପାଇଁ ପସନ୍ଦ କରନ୍ତି। ତେଣୁକରି କଲରା ବିଷୟରେ ଆଉ ବିଶେଷ ଭାବରେ କହିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ଏହା କହିବା ଯେ ଲୋକ ଆକୁ ଖାଦ୍ୟ ହିସାବରେ ବା ତରକାରୀ ହିସାବରେ, ଭଜା ହିସାବରେ, କଲରା ଚକଟି ଖାଇବା ହିସାବରେ ଏହିପରି ଭାବରେ ବ୍ୟବହାର କରୁଥିଲେ। ଆଜି ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ଜଣାଇବା ଯେ କେମିତି କଲରାକୁ ସେମାନେ ଔଷଧ ଭାବରେ ବ୍ୟବହାର କରିପାରିବେ। ଆମେ ଯଦି ଔଷଧ ବିଷୟରେ ଲୋକମାନଙ୍କୁ ଜଣାଇବା, ଆମେ ଆଜି ମଧୁମେହ ରୋଗ ବିଷୟରେ ଲୋକମାନଙ୍କୁ ଜଣାଇବା, ଆଜି ଆମେ ହାଡ଼ ଫୁଟି ମିଳିମିଳା ବସନ୍ତର ପ୍ରତିଷେଧ କେମିତି କରିପାରିବା କଲରା ଦ୍ୱାରା, ସେ ବିଷୟରେ ଲୋକମାନଙ୍କୁ ଜଣାଇବା। ଆମେ ଗଣ୍ଠିବାତ, ଆମ ପିହୁଳା ରୋଗ, ଏଇସବୁ ଅନେକ ରୋଗ ବିଷୟରେ ଆଜି ଲୋକମାନଙ୍କୁ ଅବଗତ କରାଇବା। ଯେ ଡାଇବେଟିସରେ ପିତା ଖାଇବା ନାଇଁ, ସେମିତି କିଛି ନାହିଁ। ମିଠାକୁ ଛାଡ଼ିଲେ ମଧ୍ୟ ଅନେକ ପ୍ରକାର ଖାଦ୍ୟ ଅଛି ଯାହା ଆମେ ଖାଇପାରିବା, ଡାଇବେଟିସ୍ ଲୋକକୁ ମଧ୍ୟ ଦେଇପାରିବା। କେବଳ ତାକୁ ବାଧ୍ୟ କରିକି ସବୁବେଳେ ପିତା ଖୁଆନ୍ତୁ ନାହିଁ। ପିତା ଖୁଆଇବା ଦ୍ୱାରା ସବୁବେଳେ ତାର ମଧ୍ୟ ଅସୁବିଧା ଅଛି। ତେଣୁକରି ଆମେ ଠିକ୍ ଭାବରେ, ଠିକ୍ ମାତ୍ରାରେ ଯଦି ଔଷଧ ସେବନ କରିବା, ସେ ପିତା ହେଉ କି ମିଠା ହେଉ କି କଷା ହେଉ, ଯାହା ବି ହେଉ, ଯଦି ଆମେ ସଠିକ୍ ମାତ୍ରାରେ ଖାଇବା, ତାହା ଆମ ଶରୀରକୁ ଲାଭ ଦେବ। ଯଦି ଆମେ ସଠିକ୍ ମାତ୍ରାରେ ସେବନ ନ କରିବା, ତାହା ଆମ ଶରୀରକୁ କ୍ଷତି ପହଞ୍ଚାଇବ। ତ କ'ଣ କରିବେ ଆପଣ? ମଧୁମେହ ରୋଗୀମାନେ କଲରା ଜୁସ୍ ପିଉଛନ୍ତି ଯଦି, ଆପଣ 20 ଗ୍ରାମ କଲରା ଜୁସ୍ ଡେଲି ପିଇବେ ଖାଲି ପେଟରେ। ତା ସହିତ ପାଣି ମିଶାଇବେ ଆପଣ 5 ଗ୍ରାମରୁ 10 ଗ୍ରାମ। କଲରା ଜୁସ୍ 20 ଗ୍ରାମ, ପାଣି 10 ଗ୍ରାମ, ଏହିପରି ଭାବରେ ଆପଣ ମିଶେଇକରି ତାକୁ ସେବନ କରନ୍ତୁ ପ୍ରତ୍ୟେକ ଦିନ ସକାଳ ଖାଲି ପେଟରେ ଗୋଟିଏ ଥର। ଆଉ ଯଦି ଏଇଟା ଆପଣ ଘରେ ନିଜେ ବନେଇ ପାରିବେ, ଆହୁରି ଭଲ କଥା। ଯଦି ବନେଇ ନ ପାରୁଛନ୍ତି, ବଜାରରେ ମିଳୁଥିବା କଲରା ଜୁସ୍ ଆଣିକି ଆପଣ ସେବନ କରନ୍ତୁ, ଉପକାର ନିଶ୍ଚିତ ପାଇବେ। ଆପଣ ଘରେ ଯଦି ବନେଇ ପାରୁଛନ୍ତି, ବହୁତ ହିଁ ଭଲ।